ସଲ୍ଟ ରୋଡ ଦୁର୍ଘଟଣାରେ ମୃତାହତ ପରିବାରଙ୍କୁ ସହାୟତା ପ୍ରଦାନରେ ପ୍ରଶାସନର ମିଥ୍ୟା ପ୍ରତିଶ୍ରୁତିକୁ ନେଇ ଉତ୍ତେଜନା। ପାଗନଇ ଛକରେ ପୁଣି ରାସ୍ତାରୋକ କଲେ ଉତ୍ତେଜିତ ସ୍ଥାନୀୟ ବାସିନ୍ଦା। ସଲ୍ଟ ରୋଡରେ ବଢ଼ି ଚାଲିଥିବା ଦୁର୍ଘଟଣାରେ ଜିଲ୍ଲା ପ୍ରଶାସନର ଖାମଖିଆଲି କାର୍ଯ୍ୟଧାରା ଓ ମିଥ୍ୟା ପ୍ରତିଶ୍ରୁତି ବିରୋଧରେ ପାଗନଇ ଛକଠାରେ ଲୋକେ ଶନିବାର ଦିନ ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ। ବିଶେଷ କରି ପାଗନଇ ପୋଲରେ ହେଉଥିବା ଦୁର୍ଘଟଣା ପ୍ରତି ପ୍ରଶାସନ ବିହିତ ପଦକ୍ଷେପ ଗ୍ରହଣ ନ କରିବା ଏବଂ ଗତ 10 ତାରିଖରେ ନିର୍ମାଣାଧୀନ ପ୍ରତିରକ୍ଷା ବିଭାଗ ବାଇପାସ୍ ରାସ୍ତା ଯୋଗୁଁ ଦୁର୍ଘଟଣାର ଶିକାର ପରିବାରଙ୍କ ପ୍ରତି ପ୍ରଶାସନିକ ଅବହେଳାକୁ ନେଇ ଉତ୍ତେଜିତ ସ୍ଥାନୀୟ ବାସିନ୍ଦା ଏହି ରାସ୍ତାରୋକ ଆନ୍ଦୋଳନକୁ ଓହ୍ଲାଇଥିବା ପ୍ରକାଶ କରିଛନ୍ତି। ପ୍ରତିରକ୍ଷା ବିଭାଗର ନିର୍ମାଣାଧୀନ ବାଇପାସ୍ ରାସ୍ତା ଯୋଗୁଁ ଦୁର୍ଘଟଣାରେ ଗୁରୁତର ଶାସଙ୍ଗ ଅଞ୍ଚଳର ଗୋଟିଏ ପରିବାରର 3 ବର୍ଷର ଶିଶୁ ସମେତ ବାପ, ପୁଅ ଓ ଝିଅଙ୍କୁ ନେଇ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରଶାସନ ଓ ପ୍ରତିରକ୍ଷା ବିଭାଗର ଖାମଖିଆଲି କାର୍ଯ୍ୟ ବିରୋଧରେ ସେଦିନ ସାରଗା ନିକଟ ସଲ୍ଟ ରୋଡରେ ରାସ୍ତାରୋକ କରାଯାଇଥିଲା। ପ୍ରଶାସନିକ ଅଧିକାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଚିତ ପଦକ୍ଷେପ ନେବା ପାଇଁ ଆନ୍ଦୋଳନକାରୀମାନଙ୍କୁ ପ୍ରତିଶ୍ରୁତି ବି ଦେଇଥିଲେ। ଆହତ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ କିଛି ଆର୍ଥିକ ସହାୟତା ପ୍ରଦାନ ପାଇଁ ସେତେବେଳେ ପ୍ରଶାସନିକ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ସେହି ପ୍ରତିଶ୍ରୁତି ପାଣିର ଗାର ହୋଇଯାଇଥିବା ଉତ୍ତେଜିତ ଲୋକେ କହିଛନ୍ତି।
ଯୋଉଦିନ ସେ ପିଲାଟି ଏଠି ଆକ୍ସିଡେଣ୍ଟ ହେଇଗଲା, ପ୍ରଶାସନ କହିଥିଲେ ଯେ ତାକୁ ସାହାଯ୍ୟ କରିବେ, ପ୍ରତିଶ୍ରୁତି ଦେଇକି ଯାଇଥିଲେ। କିନ୍ତୁ ଏତେ ପର୍ଯ୍ୟନ୍ତ ହେଲା ତାକୁ ପ୍ରତିଶ୍ରୁତି ଦେଇକି ବି ତାକୁ କିଛି ସାହାଯ୍ୟ ମିଳିଲାନି। ଆଉ ସବୁବେଳେ ଏଇ ରାସ୍ତା ବିଷୟରେ ଆମେ ସବୁବେଳେ ପ୍ରଶାସନକୁ ବି ଜଣେଇଛୁ, କଲେକ୍ଟରକୁ ବି ଜଣେଇଛୁ। ଯେତେ ଥର ବି ଆକ୍ସିଡେଣ୍ଟ ହଉଛୁ, ଆମେ ବି ସେ ବିଷୟରେ ବି ସବୁବେଳେ ପ୍ରଶାସନଙ୍କ ପାଖରେ ପହଞ୍ଚେଇଛୁ। କିନ୍ତୁ ଏତେ ପର୍ଯ୍ୟନ୍ତ ବି ପ୍ରଶାସନ ସେ ବିଷୟରେ ବି କର୍ଣ୍ଣପାତ କରୁନାହାନ୍ତି। ଯଦି ଆଜି ସେ ଛୁଆକୁ କିଛି ସହାୟତା ନ ମିଳେ, ଆମେ ଏଇ ରାସ୍ତାର ଧାରଣା ଦେଇକି ଯେତେ ଦିନ ପର୍ଯ୍ୟନ୍ତ ସହାୟତା ନ ମିଳୁଥିବ, ସେତେ ଦିନ ପର୍ଯ୍ୟନ୍ତ ରାସ୍ତାର ଧାରଣା ଦେଇକି ବସିବୁ।
ପ୍ରଶାସନ ତ ଆର୍ଥିକ ସହାୟତା ଦେଲାନି, ଅନ୍ୟପକ୍ଷରେ ଦୁର୍ଘଟଣାରେ ସଙ୍କଟାପନ୍ନ ଥିବା ଯୁବକ ହାଇଟେକ୍ ହସ୍ପିଟାଲରେ ଭର୍ତ୍ତି ହୋଇ ଶୁକ୍ରବାର ଦିନ ମୃତ୍ୟୁବରଣ କରିଥିଲେ ବି ତାର ମୃତଦେହକୁ ପରିବାରକୁ ମିଳୁନଥିବା ଲୋକେ କହିଛନ୍ତି। କଟକ ବଡ଼ ଡାକ୍ତରଖାନାରେ ଅନ୍ୟ 3 ଜଣ ବାପ, ଝିଅ ଓ ନାତୁଣୀ ଚିକିତ୍ସିତ ହେଉଥିବା ବେଳେ ଟଙ୍କା ପାଇଁ ପୁଅର ମୃତଦେହ ହାଇଟେକ୍ ହସ୍ପିଟାଲରେ ବନ୍ଧା ପଡ଼ିଥିବା ପରିବାର ଲୋକେ କହିଛନ୍ତି।
ମୋ ଗାଁର ଗୋଟେ 22 ବର୍ଷ ଯିଏକି ୟଙ୍ଗ ଛୁଆ ଅଛି, ଛୁଆଟା ଏତେ ସୁନ୍ଦର ଛୁଆଟା, ସମସ୍ତଙ୍କ ସାଙ୍ଗରେ ମିଶେ। ହଠାତ୍ ଏମିତି ଯାଇଛି, ଟ୍ରାକ୍ଟର ଗୋଟେ ଗଲା ସାମ୍ନା, ଡଲା ଟ୍ରାକ୍ଟର ଗଲା, ପୁରା ସ୍ପଟ ପରେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ଯାହା ହଉ କଷ୍ଟମଷ୍ଟ କରିକି ଆମେ ମେଡିକାଲ ନେଇଗଲୁ। ତାପରେ ଆମେ ବି ସେଦିନ ବି ରାସ୍ତା ରୋକ କରିଥିଲୁ। ତାପରେ ଆମର ସବ୍ କଲେକ୍ଟର ଆସିଥିଲେ, ତହସିଲଦାର ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଇକି ଗଲେ ଯେ ଯାଆନ୍ତୁ, ଆମର ମ୍ୟାଡାମ ସେଠି ଅଛନ୍ତି ହସ୍ପିଟାଲରେ, ଆମେ ତାଙ୍କୁ ସାହାଯ୍ୟ କରିବୁ, ଅର୍ଥ ଭାବରେ ସାହାଯ୍ୟ କିଛି କରିବୁ, ୱିଥ୍ ମେଡିକାଲରେ ବି ସାହାଯ୍ୟ କରିବୁ। କିନ୍ତୁ ସେଠି କୌଣସି ଆମେ ସେମିତି ବି ପାଇଲୁ ନାହିଁ। ତାପରେ ଏତେ ସିରିୟସ କଣ୍ଡିସନ ଯେ କଟକ ରେଫର କଲେ। କଟକ ପରେ ବି ସେମାନେ ପ୍ରାଇଭେଟରେ ଦେଖିଲେ। ପ୍ରାଇଭେଟରେ ଦେଖିଲା ପରେ ବି ଆମର ଯିଏକି ସମିତି ସଭ୍ୟ ଅଛନ୍ତି, ସେ ଭାଇ ନିଜେ ଯାଇଛନ୍ତି, ରେଡ୍ କ୍ରସ୍ ଇଏକୁ ଯାଇଛନ୍ତି, ଫେରିକି ଆସିଛନ୍ତି, ସେଠି କେହି କିଛି କଲେ ସେମିତି କିଛି ଆମର ଏଠି ସ୍କୋପ ନାହିଁ। ତେଣୁ ଆମର ଆଉ ବେଶୀ କହିବୁନି। ଏବେ ତ ଆମ ପିଲା ଆମ ପାଖରେ ବି ନାହିଁ, ଅଲରେଡି ସେ କାଲିଠୁ ଡିକ୍ଲେୟାର ହେଲାଣି ଡେଥ୍। ତେଣୁ ଆମର ଏଠି ଅନଶନ କରି ବସୁଛି ଯେ ଆମ ଛୁଆର ଦାବି ଯୋଉ ପ୍ରତିଶ୍ରୁତି ଥିଲା, ସେଇ ପ୍ରତିଶ୍ରୁତିରେ ଆମର ଦରକାର। ପ୍ରତିଶ୍ରୁତି ନହେଲେ ଆମେ ଏଠି ଏମିତି ବସିବୁ ରାଜରାସ୍ତାରେ, ଆଉ ଦିନ ହଉ ରାତି ହଉ ନିଆଁ ଲାଗିବ, ନିଆଁ ଲାଗିବ। କଲେକ୍ଟର ଆସିବେ, ସବ୍ କଲେକ୍ଟର ଆସିବେ, ଏଇଠି ବସିବେ, ଯାହା ପ୍ରତିଶ୍ରୁତି ଦବା କଥା ଆମେ ଏଇଠି ସମସ୍ତଙ୍କ ସାମ୍ନାରେ ହିଁ ଦେବେ। ତାପରେ ଯାଇକି ଆମେ ରାସ୍ତାରେ ହଟିବୁ, ନହେଲେ ଆମେ ରାସ୍ତାରେ ହଟିବ ନାହିଁ। ଏତିକି ଆମ ସମସ୍ତଙ୍କର ଆମର ହଉଛି ଏଠି ଅନୁରୋଧ, ପ୍ରଶାସନକୁ ବି ଅନୁରୋଧ, ଆଉ ସମସ୍ତଙ୍କୁ ବି ଆମର ଯେତେ ଭାଇ ଭାଇ ବି ଆସିଛନ୍ତି, ଆମର ସମୂହ ଅନୁରୋଧ, ସମସ୍ତେ ଏଇଠି ବସିବେ, ଏଇଠି ଆମର ନିଆଁ ଜଳିବ ଯେତେ ପର୍ଯ୍ୟନ୍ତ ଆମର କିଛି ପ୍ରଶାସନ ତରଫରୁ ଆମର କିଛି ଆସିନାହିଁ। କିଛି ଯାହା ପ୍ରତିଶ୍ରୁତି ଦେଇଥିଲେ କେବେ ସୁଦ୍ଧା କରିନାହିଁ। ଗୋଟେ କୁହା ହେଲାଣି ଏଠି 3 ବର୍ଷ ହେଲା, ଗୋଟେ ଲାଷ୍ଟ ରହିଛି, ସେ ପଇସା ନ ତ ଦେବେ ନାହିଁ। ସେ ତ ଖଟିକିଆ ଲୋକ, ଆଣିବେ କେଉଁଠୁ ଏତେ ପଇସା? ଗୋଟେ ଗୋଟେ ଦିନରେ ଯଦି 30-40 ହଜାର ଟଙ୍କା ଖର୍ଚ୍ଚ ହବ, ସେ କେଉଁଠୁ 30-40 ହଜାର ଟଙ୍କା ଦେବେ? ବୋଉ ଗହଣା, ମା ଗହଣା ସବୁ ତ ନେଇକି ବିକି ଦେଇ ସରିଗଲାଣି, ଆଉ କିଛି ନାହିଁ। ତେଣୁ ବିଶେଷ ଅନୁରୋଧ ପ୍ରଶାସନକୁ ଯେ ଆମର ସେପଟେ କିଛି ସାହାଯ୍ୟ କରନ୍ତୁ। ଆଉ ଗୋଟେ ଅନୁରୋଧ, ଆମର ଯୋଉ ପାଗନଇ ପୋଲରେ ବାରମ୍ବାର ଆକ୍ସିଡେଣ୍ଟ ହଉଛି, ସ୍ପଟ ମରୁଛନ୍ତି।
ମୃତ ଶରୀର ମୁକୁଳିବା ଦିଗରେ ପ୍ରଶାସନ ତୁରନ୍ତ ଉଚିତ ପଦକ୍ଷେପ ନେବା ସହ ସମ୍ପୃକ୍ତ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଆନ୍ଦୋଳନକାରୀ ଲୋକମାନେ ଦାବି କରିଛନ୍ତି। ଏଥିସହିତ ଦୁର୍ଘଟଣା ପ୍ରବଣ ପାଗନଇ ପୋଲ ପାର୍ଶ୍ୱରେ ପ୍ରୋଟେକ୍ସନ ୱାଲ୍ ନିର୍ମାଣ କରିବା ଓ ପ୍ରତିରକ୍ଷା ବିଭାଗ ବାଇପାସ୍ ରାସ୍ତା ନିର୍ମାଣ ସ୍ଥଳରେ ପଥଚାରୀଙ୍କ ଅବଗତ ନିମନ୍ତେ ଆବଶ୍ୟକ ସିଗ୍ନାଲ ବ୍ୟବସ୍ଥା ପାଇଁ ସେମାନେ ଦାବି କରିଛନ୍ତି।
5-6 ଦିନ ଆଗରୁ ଆମର ପିଲା ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଏଇ ପାଗନଇ ରାସ୍ତା, ଯେଟାକି ସଲ୍ଟ ରୋଡ଼ର ଆମର ରାସ୍ତା ରୋକ ପରେ ଆମକୁ ଆସିକି ଆଡିସନାଲ ତହସିଲଦାର ଆମକୁ କଥା ଦେଲେ ଯେ ପ୍ରଶାସନ ତରଫରୁ ରେଡ୍ କ୍ରସରୁ କିଛି ସାହାଯ୍ୟ କରାଯିବ। କିନ୍ତୁ ସାହାଯ୍ୟ କିଛି ଏପର୍ଯ୍ୟନ୍ତ ମିଳିଲା ନାହିଁ, ଯେହେତୁ ସେ ପିଲା କାଲି ରାତିରେ ଡେଥ୍ କରିଯାଇଛି। ତେଣୁ ଆମେ ଆଜି ଏଇ ରାସ୍ତା ରୋକ କରୁଛୁ, ଆଉ ଯେପର୍ଯ୍ୟନ୍ତ ପ୍ରଶାସନ ତରଫରୁ ଆସି ଏଠି ଆମକୁ ସାହାଯ୍ୟ ଯେ ପିଲାକୁ ନ ଦେବା ପର୍ଯ୍ୟନ୍ତ ଆମେ ରାସ୍ତାରୋକ ଉଠିବୁ ନାହିଁ। ଆମର ଏଇଟା ହେଉଛି ମୁଖ୍ୟ ରହିଛି କଥା। ଦ୍ୱିତୀୟ କଥା, ଏଇ ଯେ ରାସ୍ତା ଆଡି ମାନେ ଯେଟାକୁ ଡିଆରଡିଏ କାମ ହେଉଛି, ରାସ୍ତା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସାରେ କୋଟି କୋଟି ଟଙ୍କାରେ କାମ ହେଉଛି, କିନ୍ତୁ ତାର ସୂଚନା ମାଧ୍ୟମରେ କିଛି ରଖାଯାଇ ନାହିଁ ଯେ ସେଠି ଟ୍ରାଫିକ ବାବଦରେ କିମ୍ବା ସେଠି ଲୋକକୁ ସିକ୍ୟୁରିଟି ବାବଦରେ ସଚେତନ କରାଇବା କି ଫଳକ ଲଗାଇବା, ସେସବୁ କିଛି ହେଇନାହିଁ। ତେଣୁ ଆମେ ସେ ବିରୁଦ୍ଧରେ ଆନ୍ଦୋଳନ କରିଛୁ। ଏପର୍ଯ୍ୟନ୍ତ ଏଇ ସଲ୍ଟ ରୋଡର ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଏଇ ପାଗନଇ ଛକରେ କିଛି ଦିନ ଆଗରୁ ଦିଟା ପିଲା ଖସି ପଡ଼ିକି ମରିଗଲେ। ଏବେ ବି ସେଠି କିଛି ଗୋଟେ ସୂଚନା ମାଧ୍ୟମରେ କିଛି ନାହିଁ। ଆମେ କଲେକ୍ଟରଙ୍କୁ ଦାବି କରିଥିଲୁ ଯାଇକି, କିନ୍ତୁ ସେ ପର୍ଯ୍ୟନ୍ତ କିଛି କରିପାରି ନାହାନ୍ତି। ଆମ ତରଫରୁ ଆମର ଯେ ସଲ୍ଟ ରୋଡର ଗୋଟେ ଆମେ ମଞ୍ଚ କରିଛୁ, ସେଇ ମଞ୍ଚ ତରଫରୁ ଆମେ ଏଠି ବାଲିବୁରା ଦେଇଛୁ ଆଉ ସୂଚନା ଲଗେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ କିଛି କରୁନାହାନ୍ତି। ଏଠି ଗୋଟେ କଣ୍ଟ୍ରାକ୍ଟର କାମ କରୁଛନ୍ତି ପାଗନଇ ଛକରେ, ବର୍ଷ ବର୍ଷ ଚାଲିଛି, ଏ ପୁଲ ହେଇପାରୁନାହିଁ। ତେଣୁ ସେଠି ଲୋକ ଆକ୍ସିଡେଣ୍ଟ ହେଇକି ମରିଯାଉଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଆମେ ଅପେକ୍ଷା କରିଛୁ, ପ୍ରଶାସନ ଆସିଲେ ଆମକୁ ଯାହା କିଛି ସାହାଯ୍ୟ କରିବା କଥା ସେ ପିଲାକୁ ସାହାଯ୍ୟ କଲେ ଆମେ ଯାଇକି ଉଠିବୁ।
ଅନ୍ୟପକ୍ଷରେ ରାସ୍ତାରୋକ ଯୋଗୁଁ ସଲ୍ଟ ରୋଡର ଉଭୟ ପାର୍ଶ୍ୱରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ପରିସ୍ଥିତି ଆୟତ୍ତ ପାଇଁ ଦୁଇ ପ୍ଲାଟୁନ୍ ପୁଲିସ ଲୋକଙ୍କୁ ଜଗି ବସିଥିବା ଦେଖିବାକୁ ମିଳିଛି। ଅପରାହ୍ନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି।
ଆମ ଛୁଆ ମରିକି ଦେଖିଲା ରାସ୍ତା ଶୋଉଛି। ଆମେ କିଛି ସାହାଯ୍ୟ ନ ପାଇଲା ପର୍ଯ୍ୟନ୍ତ ଆମେ ରାସ୍ତା ଛାଡ଼ିବା ନାହିଁ। ଆମକୁ ଆମ ଛୁଆ କିଛି ଫେରି ଆସିବ ନା, ତାପରେ ଆମକୁ ତ କିଛି ଗୋଟେ ସାହାଯ୍ୟ ଦରକାର ନା।
ଘର ପରିବାର
ପରିବାର ସବୁ ଚାଲି।